ଯାଜପୁର କାଳିଆପାଣି ଜିଏସ୍ ଅଟ୍ଟୱାଲ କମ୍ପାନୀରେ ବଢୁଛି ଶ୍ରମିକ ଅଶାନ୍ତି। 300ରୁ ଅଧିକ ଶ୍ରମିକ କର୍ମଚାରୀଙ୍କ ଛଟେଇ ପ୍ରତିବାଦରେ ଜାରି ରହିଛି ଆନ୍ଦୋଳନ। ଅନ୍ୟପଟେ ବକେୟା ଦରମା ଓ ବୋନସ୍ ମଧ୍ୟ ଦିଆଯାଇନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଧାରଣା ଓ ଅନଶନ ଜାରି ରହିଛି। ଆନ୍ଦୋଳନରତ 4 ଜଣ ଶ୍ରମିକ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ଚିକିତ୍ସା ପାଇଁ ଟିସ୍କୋ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଏପଟେ କମ୍ପାନୀ କ୍ଷତିରେ ଚାଲୁଥିବାରୁ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି କଳିଙ୍ଗନଗର ଏଡିଏମ୍। ତେବେ ଆଲୋଚନା ଜରିଆରେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ସେପଟେ ସମାଧାନ ନ ହେଲେ ଆନ୍ଦୋଳନକାରୀ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଉଭୟ ମିଶିକି ଠକିଛନ୍ତି। ଅଟୱାଲ ଠକିଛି, ଟାଟା କମ୍ପାନୀ ବି ଠକିଛି। ଦୁଇ ଜଣ ଯାକ ଠକି ଚାଲିଛନ୍ତି। ତାଙ୍କର ମୁନାଫାଖୋର, ତାଙ୍କ କମ୍ପାନୀର ପଲିସି ହିସାବରେ ସେମାନେ ୱାର୍କରମାନଙ୍କୁ ଅକଥନୀୟ ଅତ୍ୟାଚାର ଚଲେଇଛନ୍ତି। ଆଜିକି 2014 ମସିହାରେ ସେମାନେ ରାତି ଅଧିଆ ନୋଟିସ୍ କରିଦେଲେ। ଆମେ ସକାଳୁ ଯାଇ ପଞ୍ଚିଂ କରିବାକୁ ଗଲା ବେଳକୁ ଆମ ଚାକିରି ବନ୍ଦ। ନା ଆମକୁ ଚାକିରିରୁ ଛାଡ଼ିଲେ, ନା ଚାକିରିରୁ ଆମକୁ ବହିଷ୍କାର କଲେ, ନା ଆମକୁ ରଖିଲେ।
2 ତାରିଖଠୁ ଆମକୁ ଧାରଣା ବସିଛି ଏବଂ ସବୁଗୁଡ଼ା ଆମକୁ ଚିନ୍ତାର ମଧ୍ୟ ରହିଲା। ମୋ ଛୁଆ ପିଲା ଏ କଲେଜରେ ଅଛି, ପାଠ ପଢ଼ୁଛି। ସେଇ ପାଇଁ ଆମକୁ ମାଇଣ୍ଡ ଠିକ୍ ଯୋଗରେ ଆମକୁ ଖାଇ ପିଇବା ଗାଧୋଇବା ପାଇଁ কোনো ଟାଇମ୍ ମିଳିଲାନି।
ଅଲରେଡ଼ି କଥାବାର୍ତ୍ତା କରିସାରିଛୁ ଏବଂ ତାଙ୍କର ଏମ୍ପ୍ଲୟର ଆସି ମଧ୍ୟ, ତାଙ୍କର ପ୍ରିନ୍ସିପାଲ ଏମ୍ପ୍ଲୟର ହେଉଛନ୍ତି ଟାଟା କମ୍ପାନୀ ସହିତ କଥା ହେଇଛନ୍ତି। ବୋଧହୁଏ ଯେତେ ଶୀଘ୍ର ହେଇପାରେ ସେମାନଙ୍କୁ ଉଠେଇ ଦିଆଯିବ। ଟାଟା କମ୍ପାନୀର ସିଏ ଯେଉଁ ମାଇନ୍ସ ଆକ୍ଟିଭିଟିଜ୍ ଯେଉଁ ତାର କଣ୍ଟ୍ରାକ୍ଟର କରୁଥିଲା, ଟାଟା କମ୍ପାନୀର ବି ସେ ମାଇନ୍ସ ରହିବ କି ନାହିଁ ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ହେଇନି।